ଶୁଭ ସକାଳ ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଓ ତାର କାର୍ଯ୍ୟ ବିଷୟରେ ପଢ଼ିବା। ତେବେ ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନୁଷ୍ୟ ଶରୀରର ଅଙ୍ଗକୁ ସାଧାରଣତଃ ଦୁଇ ଭାଗରେ ଭାଗ କରାଯାଇଛି, ଯଥା ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ। ପ୍ରଥମେ ଆସ, ବାହ୍ୟ ଅଙ୍ଗ ବିଷୟରେ ପଢ଼ିବା। ଆମେ ଆମ ଶରୀରର ଯେଉଁ ଅଂଶ ଗୁଡ଼ିକୁ ଦେଖିପାରୁ ବା ସ୍ପର୍ଶ କରିପାରୁ, ତାହାକୁ ବାହ୍ୟ ଅଙ୍ଗ କୁହାଯାଏ। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଦର୍ଶାଯାଇଥିବା ଅଙ୍ଗଗୁଡ଼ିକୁ ବାହ୍ୟ ଅଙ୍ଗ କୁହାଯାଏ। ପ୍ରଥମେ ଆସ, ବାହ୍ୟ ଅଙ୍ଗ ବିଷୟରେ ପଢ଼ିବା। ଆଖି, କାନ, ନାକ, ମୁଣ୍ଡ, ଚୁଟି, ପାଟି, ଗାଲ, ବେକ, କାନ୍ଧ, ହାତ, ଛାତି, ଆଙ୍ଗୁଳି, ପେଟ, ଆଙ୍ଗୁଠି, ଆଣ୍ଠୁ, ଗୋଇଠି, ନଖ, ପାଦ। ଏ ହେଉଛି ଆମର ବାହ୍ୟ ଅଙ୍ଗ। ଏବେ ଆସ, ଆମେ ବାହ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ବିଷୟରେ ଜାଣିବା। ଆଖି। ପିଲାମାନେ, ଆମେ ଯେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ, ତାହାକୁ ଆଖି କୁହାଯାଏ। ମନୁଷ୍ୟର ମୁଣ୍ଡର ସମ୍ମୁଖ ଭାଗରେ ନାକର ଉଭୟ ବାମ ଓ ଡାହାଣ ପାର୍ଶ୍ୱରେ ଦୁଇଟି ଆଖି ରହିଛି। ଏହାର ଆକାର ଗୋଲାକାର, କିନ୍ତୁ ଏହାର କିଛି ଅଂଶ ଶରୀର ଭିତରେ ଥିବାରୁ ଏହା ଆମକୁ ଚେପ୍ଟା ଦେଖାଯାଏ। ଆଖି ଦ୍ୱାରା ଆମେ ସବୁ ଦେଖିପାରୁ, ତେଣୁ ଏହାକୁ ଦର୍ଶନେନ୍ଦ୍ରିୟ କୁହାଯାଏ। ନାକ। ଯେଉଁ ଅଙ୍ଗ ଦ୍ୱାରା ଆମେ ଆଘ୍ରାଣ ବା ଉଭୟ ସୁଗନ୍ଧ ବା ଦୁର୍ଗନ୍ଧ ଜାଣିପାରୁ, ତାହାକୁ ନାକ କୁହାଯାଏ। ନାକ ମନୁଷ୍ୟ ଶରୀରର ମୁଣ୍ଡର ସମ୍ମୁଖ ଭାଗରେ ଓ ଦୁଇ ଆଖିର ମଝିରେ ରହିଥାଏ। ନାକର ଦୁଇଟି ପୁଡ଼ା ରହିଥାଏ। ଏହାଦ୍ୱାରା ବାୟୁ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ ଓ ଶରୀରରୁ ବାହାରକୁ ପବନ ବାହାରିଥାଏ। ନାକ ଦ୍ୱାରା ଶ୍ୱାସକ୍ରିୟା କରିହୁଏ, ତେଣୁ ଏହାକୁ ଘ୍ରାଣେନ୍ଦ୍ରିୟ କୁହାଯାଏ। କାନ। ମନୁଷ୍ୟର ଦୁଇଟି କାନ ରହିଛି। ଏହାଦ୍ୱାରା ଆମେ ଶୁଣିପାରୁ, ତେଣୁ ଏହାକୁ ଶ୍ରବଣେନ୍ଦ୍ରିୟ କୁହାଯାଏ। ଜିଭ। ମନୁଷ୍ୟର ଗୋଟିଏ ପାଟି ଥାଏ। ପାଟି ଭିତରେ ଦାନ୍ତ ଓ ଜିଭ ଥାଏ। ଜିଭ ଦ୍ୱାରା ଖାଦ୍ୟ ଏପଟ ସେପଟ କରି ଦାନ୍ତ ଦ୍ୱାରା ଚୋବାଇ ଖାଦ୍ୟ ଖିଆଯାଏ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜଣାପଡ଼େ, ତେଣୁ ଏହାକୁ ସ୍ୱାଦେନ୍ଦ୍ରିୟ କୁହାଯାଏ। ଜିଭ ଦ୍ୱାରା ଆମେ କଥା କହିପାରୁ। ଚର୍ମ। ଶରୀରର ସମସ୍ତ ଯନ୍ତ୍ରାଂଶକୁ ଚର୍ମ ଢାଙ୍କି ରଖିଥାଏ। ଏହାକୁ ସ୍ପର୍ଶନେନ୍ଦ୍ରିୟ କୁହାଯାଏ। ଖରା, ବର୍ଷା, ଶୀତ ଚର୍ମ ଦ୍ୱାରା ଅନୁଭବ କରିହୁଏ। ଏହି ପାଞ୍ଚଟି ଅଙ୍ଗକୁ ପଞ୍ଚ ଇନ୍ଦ୍ରିୟ କୁହାଯାଏ। ଶରୀରକୁ ଠିଆ କରି ରଖିବା ଓ ଚାଲିବା, ଦୌଡ଼ିବା କାର୍ଯ୍ୟ ଗୋଡ଼ ଦ୍ୱାରା ହୁଏ। ହାତ ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିପାରୁ। ଏହିପରି ଆମର ପ୍ରତ୍ୟେକ ଅଙ୍ଗ ଶରୀରର ପରିଚାଳନା କରନ୍ତି। ଏବେ ଆସ, ଆମେ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଜାଣିବା। ଆମ ଶରୀର ଭିତରେ ଏହି ଅଙ୍ଗ ଗୁଡ଼ିକ ଥାଆନ୍ତି। ଏହା ଆମକୁ ବାହାରୁ ଦେଖାଯାଏ ନାହିଁ, କିନ୍ତୁ ଆମ ଶରୀରକୁ ଏହି ଅଙ୍ଗ ଗୁଡ଼ିକ ପରିଚାଳନା କରନ୍ତି। ହୃତ୍ପିଣ୍ଡ, ବୃକକ୍, ଯକୃତ, ପାକସ୍ଥଳୀ, ଫୁସଫୁସ, ମସ୍ତିଷ୍କ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ, ରକ୍ତନଳୀ। ଆଭ୍ୟନ୍ତରୀଣ ଅଙ୍ଗର କାର୍ଯ୍ୟ ଆସ ଜାଣିବା। ଆମେ ଖାଉଥିବା ଖାଦ୍ୟ ପାଟି ଦେଇ ଖାଦ୍ୟନଳୀ ସାହାଯ୍ୟରେ ପାକସ୍ଥଳୀକୁ ଯାଏ ଓ ଅନ୍ତନଳୀରେ ଶେଷ ହୁଏ। ସେଠାରେ ଖାଦ୍ୟର ଖଦଡ଼ା ଅଂଶ ମଳ ଆକାରରେ ବାହାରିଯାଏ ଓ ହଜମ ହୋଇଥିବା ଅଂଶ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗଗୁଡ଼ିକ ହେଲେ ପାଟି, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଓ ବୃହଦନ୍ତ। ଏବେ ଆସ, ଶ୍ୱାସକ୍ରିୟା କେଉଁ କେଉଁ ଯନ୍ତ୍ର କରେ ସେ ବିଷୟରେ ଜାଣିବା।
ଆମ ଛାତି ଭିତରେ ଦୁଇ ପାଖରେ ଦୁଇଟି ଗୋଲାପୀ ରଙ୍ଗର ଫୁସଫୁସ ଅଛି। ନାକର ଶ୍ୱାସନଳୀ ଦେଇ ପବନ ଫୁସଫୁସକୁ ଯାଏ ଓ ପୁଣି ସେହି ବାଟ ଦେଇ ବାହାରକୁ ବାହାରି ଆସେ। ଫୁସଫୁସ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ କ୍ରିୟା ସମ୍ପନ୍ନ ହୁଏ। ରକ୍ତ ସଞ୍ଚାଳନ। ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଛାତିର ମଧ୍ୟଚ୍ଛଦାରେ ହୃତ୍ପିଣ୍ଡ ଅଛି। ଏହା ଏକ ପମ୍ପ ପରି କାର୍ଯ୍ୟ କରେ। ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଶିରା ଦ୍ୱାରା ଆଣି ଫୁସଫୁସ ଦ୍ୱାରା ବିଶୁଦ୍ଧ କରି ଧମନୀ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଆମର ନାଡ଼ି ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡ ମଧ୍ୟ ସେତିକି ଥର ସ୍ପନ୍ଦିତ ହୁଏ। ରକ୍ତନଳୀ ଶରୀର ସବୁ ଅଂଶରେ ବିଛାଇ ହୋଇ ରହିଥାଏ। ତେଣୁ ଦେହର କୌଣସି ଅଂଶ କଟିଗଲେ ରକ୍ତ ବାହାରେ। ଏଥିରୁ ଆମେ ଜାଣିଲେ ଆମ ଶରୀର ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ପିଲାମାନେ, ଆମେ ଜାଣିଲେ ମନୁଷ୍ୟ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଓ ସେମାନଙ୍କର କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.